ତମର ପକାଅ। ନମସ୍କାର। ଏବେ ପୁରା ଟୋଟାଲ ଲକ୍ଷ୍ମୀ ସାଗରର ମେଳା, ମାନେ ହାଇଲାଇଟ ମେଳା ବୁଲାବୁଲି କରିସାରିଲା ପରେ ଆମେ ଏବେ ବରା ମଟନ ଟ୍ରାଏ କରିବା ପାଇଁ ଯାଉଛୁ, ଯୋଉଟା କି ପବନା ଦାଦା ବରା ମଟନ। ତ ପୁରା ଲକ୍ଷ୍ମୀ ସାଗର ହାଇଲାଇଟ କହିଲେ ଚଳିବ। ତ ମୁଁ ଆପଣଙ୍କୁ ମେକିଂ ଭିଡିଓ ସହ ଟୋଟାଲ ପୁରା ତାଙ୍କର ରିଆଲିଟି ଦେଖେଇଦେବି। ତ ମୋ ସହିତ ଅଛି ମାନସ। ତ ଆମେ ଏବେ ଯାଉଛୁ ବରା ମଟନ ଖାଇବା ପାଇଁ। ତ ଟୋଟାଲ ମେକିଂ ସହ ଆମେ ଦେଖେଇଦେବୁ। ତ କିଛି କହିବା ପାଇଁ ଚାହୁଁଛୁ ଯଦି କହିଦେ ବଙ୍ଗାଳୀରେ।
আমি আজকে ভুবনেশ্বরে আছি অ্যান্ড আমি প্রথমবার লক্ষ্মীসাগরের মেলাতে আসলাম, যেটা কি মেলনও বলা যায় ওটাকে। মেলা ঘুরেছি, অনেক দারুণ আমার এক্সপিরিয়েন্স হয়েছে। অনেক প্রকারের জিনিসপত্র বাজার বসেছে, আপনার অনেক দরকারি জিনিসপত্রের বাজারও বসেছে। যদি আপনারা কিছু আপনাদের কিছু দরকার আছে তাহলে এখানে এসে আপনারা কিনতে পারেন। অনেক ভালো ভালো দোলনা বি বসেছে। অ্যান্ড সব থেকে ফেমাস অ্যান্ড বিখ্যাত এখানকার বড়া মটন, যেটা কি আমি এখন ট্রাই করতে যাচ্ছি। অ্যান্ড আমি কেরম আমার এক্সপিরিয়েন্স আমার হলো, আমি ওটা ভিডিওতে জানাবো, আপনারা দেখুন অ্যান্ড এনজয় করুন।
ଆମେ ଯାଉଛୁ ଏବେ ଟ୍ରାଏ କରିବୁ। ତ ଖାଇକି ଆମେ ରିଭ୍ୟୁଟା ଦେବୁ। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଯେମିତି ହେଲେ ଆପଣମାନେ ରିଆକ୍ସନ ଦେବେ କମେଣ୍ଟରେ। ତ ଆମେ ଏବେ ଯାଉଛୁ।
ଆମର ବାସୁଦେବଙ୍କର ଆଶୀର୍ବାଦରୁ ଏ ମେଳନଟା ବହୁତ ଜାକଜମକରେ ହେଉଛି, ତେଣୁକରି ବହୁତ ଲୋକଙ୍କର ସମାବେଶ ହେଉଛି। ଆମର ଲକ୍ଷ୍ମୀସାଗରର ପ୍ରସିଦ୍ଧ ହେଉଛି, ଆଗରୁ ଥିଲା ବୁଟ ଆଳୁ ତରକାରୀ ବରା, ଏବେ ପରିବର୍ତ୍ତନ ହେବାରୁ ବର୍ତ୍ତମାନ ବରା ମାଂସଟା ବର୍ତ୍ତମାନ ପ୍ରସିଦ୍ଧ ହେଇଯାଇଛି। ତେଣୁ ବହୁତ ଜନସମାବେଶ ହେଉଛି। ଠାକୁରଙ୍କର ଆଶୀର୍ବାଦରୁ ଏମିତି ମେଳା ଜମୁଥାଉ, ଏମିତି ଲୋକମାନେ ଆସୁଥାନ୍ତି, ଏମିତି ବରା ମାଂସ ଚାଲିଥାଉ।
ପବନା ଦାଦା ହୋଟେଲ କହିଲେ ମାନେ ସବୁ ଲୋକ ଜାଣନ୍ତି, ଆଉ ଯାତ୍ରା ପାର୍ଟି ଲୋକ ବି ଆସିକି ଖାଆନ୍ତି, ଲୋକ ବହୁତ ବାହାରୁ ବି ଆସିକି ଖାଆନ୍ତି ସେଇ 3 ଦିନ ଯାତ୍ରାରେ।
ଜଟଣୀ, କଟକ, କୁଦିଆରି ସବୁ ଆସନ୍ତି। ଆମର ଏଠାରେ କଟକରୁ ବି ଆସନ୍ତି, ନୟାଗଡ଼, ଆମର ପୋଖରୀପୁଟ, ଜଟଣୀ ସବୁଆଡ଼ୁ ଆମ ଲକ୍ଷ୍ମୀସାଗର ମେଳନକୁ ଆସନ୍ତି। ପିପିଲି, ନିମାପଡ଼ାରୁ ବି ଲୋକ ଆସନ୍ତି। ସବୁଆଡ଼ୁ ଏଠି ଜନସମାବେଶ ହେବ। ତେଣୁକରି ଠାକୁରଙ୍କ ବାସୁଦେବଙ୍କର ଆଶୀର୍ବାଦରୁ ଏମିତି ଜନସମାଗତ ହେଉଥାଉ, ଠାକୁରଙ୍କର ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଥାଉ। ଜୟ ଜଗନ୍ନାଥ।
ଏ ମଟନ ପଛରେ ରହସ୍ୟ କଣ?
ମଟନ ପଛରେ ଆଗରୁ ଆମର ଆଜ୍ଞା ଏଠି ଲାଗିଲା ବୁଟ ଆଳୁ ତରକାରୀ ବରା ଫେମସ୍ ଥିଲା। ତେଣୁକରି ଯୁଗ ପରିବର୍ତ୍ତନ ହେବାରୁ ତେଣୁକରି ବର୍ତ୍ତମାନ ବରା ମଟନ ହେଇଯାଇଛି। ତେଣୁକରି ବରା ମଟନ ଆମର ପିଓର ପୁରା ଭଲ ଜିନିଷ ଦିଆହେଉଛି,
ପୁରା ହାଇଜିନିକ ମେଣ୍ଟେନ ହେଇକି।
ଆଜ୍ଞା।
ଫାଷ୍ଟ ଆମର କଣ ପଇଲା?
ଏଥିରେ ଆଜ୍ଞା ଫାଷ୍ଟ ପଡ଼ିଲା ତେଲ ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା, ତାପରେ ପିଆଜ ପଡ଼ିଲା, ତାପରେ ରସୁଣ ପଡ଼ିଲା, ତାପରେ ଅଦା ପଡ଼ିଲା, ଲଙ୍କା ବଟା ପଡ଼ିଲା, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ସେତିକି ପଡ଼ିଲା।
ପିଆଜ, ତେଲ ପଇଲା, ହଁ। ହଁ, ହଁ, ହଁ।
ତାପରେ ଗରମ ମସଲା ଗୋଲିଆ ହେଲା, ଗରମ ମସଲା ଛିଞ୍ଚା।
ତାପରେ ମଟନ ପଡିକି
ଆଜ୍ଞା, ମଟନ ପଡ଼ିବ, ଆଳୁ ପଡ଼ିବ ଆଜ୍ଞା।
ଏବେ କେତେ ଘଣ୍ଟା ପୁଣି କଷା ହବ?
ଆଜ୍ଞା, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଭିତରେ।
ପୁରା ଦେଶୀ ଷ୍ଟାଇଲର ମଟନ ହଉଛି।
ଦେଶୀ ଷ୍ଟାଇଲ, ଦେଶୀ ପୁରା ଘରୋଇ ଷ୍ଟାଇଲ ହେବ, ପୁରା ଘରୋଇ ମସଲା ସବୁ।
ଆପଣଙ୍କର ଯୋଉ ମସଲା ସବୁ ୟୁଜ ହଉଛି, ମସଲା ଯୋଉ ମଟନରେ ସବୁ ବଟା ମସଲା, ସବୁ ବଟା ମସଲା।
ଆଜ୍ଞା, ବଟା ମସଲା। ସବୁ ବଟା ମସଲା, ଅଦା, ରସୁଣ, ଶୁଖିଲା ଲଙ୍କା ସବୁ, ଡାଲଚିନି ସବୁ ବଟା।
ଏଇଟା ଧନିଆ ଗୁଣ୍ଡ ପକେଇଲେ। ଟାଇମିଂ କଣ ରହୁଛି, କୋଉ ଟାଇମରେ ଲୋକ ଆସିବେ ଆଉ କେତେ ଦିନ ଯାତ୍ରା ରହିଲା?
ଯାତ୍ରା ଆଜ୍ଞା 4 ଦିନିଆ ହବ, 3 ଦିନ ହବ, ଗୋଟେ ଦିନ ଗଲା।
ମାନେ 18-19 ତାରିଖ ପର୍ଯ୍ୟନ୍ତ ଯାତ୍ରା ରହିବ ତାହେଲେ।
ଆଜ୍ଞା।
ଲକ୍ଷ୍ମୀ ସାଗର ଯାତ୍ରା ପାଇଁ ଟାଇମିଂ ରହୁଛି ଆଉ 6ଟା ବେଳକୁ ରେଡି ହେଇକି ସବୁ ଅଛି।
ଏଇଟା ଆଜ୍ଞା।
ଆଉ ବରା କେମିତି ତିଆରି କଣ ହଉଛି?
ବରା ଆଜ୍ଞା ବିରି ବଟା ହେଉଛି।
ବିରି ପୁରା ବଟା ହଉଛି।
ଆଜ୍ଞା।
ଆମର ଯୋଉ ଲକ୍ଷ୍ମୀସାଗର ପ୍ରସିଦ୍ଧ ମେଲଣ ଯାତ୍ରା ହଉଛି, ଗାଁରେ ଏଡ ବଡ ଯାତ୍ରା ହଉଛି, ଆଉ ଲୋକ ଗାଁ ଯାତ୍ରା ବୁଲି ସାରିଲା ପରେ ବରା ମଟନ ଯୋଉ ଖାଉଛନ୍ତି, ଲୋକ ଖାଇକି ଭାରି ଖୁସି ହଉଛନ୍ତି ଏଇଠି ପବନା ହୋଟେଲରେ, ମାନେ ପବନା ଦାଦାଙ୍କ ହୋଟେଲରେ। ଆମର ଅଲଗା ବି ବରା ମଟନ ବିକୁଛନ୍ତି। ଆଉ ଆପଣ ଛେଳି ନିଜେ ଆଣିକି କାଟୁଛନ୍ତି ନା ଆପଣ
ଆମର ନିଜେ ଖାସି କାଟି ଆଣୁ।
ନିଜେ ଖାସି ଆଣୁଛନ୍ତି? ଆଉ ଏମାନେ ଯୋଉ ଆଣିକି ବାହାରେ ବିକୁଛନ୍ତି ଅଲଗା ଲୋକ, ସେଇଟା ଆପଣ କିଛି କହିପାରିବେନି, କିନ୍ତୁ ଲୋକ ଆସିକି କହୁଛନ୍ତି ଏଠି ପ୍ରାଇସ୍ ଅଧିକା, ତମ ପାଖେ ପ୍ରାଇସ୍ କମ, କଣ ରହିଛି ତା ପଛରେ ରହସ୍ୟ?
କିନ୍ତୁ ନା ଲୋକ, ହଁ ଆଜ୍ଞା, ଆମର ଆଜ୍ଞା ଜିନିଷଟା ଆମେ ଟିକେ ଲୋକଙ୍କୁ ଭଲ ଖାଇବା ପାଇଁ ଚାହୁଁଛୁ। ଆଉ
ଆଉ ବହୁତ ଆପଣ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ରହୁଛି ଆଜ୍ଞା, ହାଫ୍ଟା ହେଉଛି 150 ଟଙ୍କା, ଫୁଲ୍ଟା ହେଉଛି 300 ଟଙ୍କା।
ହଁ, ଫୁଲଟା 300 ଟଙ୍କା।
ଆଜ୍ଞା
ପୁରା ହାଇଜିନିକ୍ ମେଣ୍ଟେନ ହଉଛି।
ଆଜ୍ଞା ଆଜ୍ଞା।
ମଟନ କୁଆଡେ କୁଆଡେ ବାସୁଛି?
ସେଇଆଡ଼ି ମେଲନ ପଡ଼ିଆ, ଯବାନ କ୍ଲବ, ସବୁଆଡ଼େ ଆସୁଛି।
1 କିଲୋମିଟର ପର୍ଯ୍ୟନ୍ତ ମତେ ବାସ୍ନା ହଉଛି ମଟନ, 1 କିଲୋମିଟର ପର୍ଯ୍ୟନ୍ତ ବାସ୍ନା ହଉଛି କହିଲେ ଆସିକି।
ବଢ଼ିଆ ବଢ଼ିଆ ବାସ୍ନା ହେଉଛି ରୋଡ଼କୁ।
ରୋଡରେ ଆଉ ଟିକେ ପରେ ଲୋକ ଜାମ୍ ହେବେ ଆଉ।
ଲୋକ ଏଠି ପ୍ରବଳ ଭିଡ଼, ଲାଇନ୍ ଦଉଛନ୍ତି, ଖାଲି ମଟନ ଖାଇବା ପାଇଁ ଲାଇନ୍ ଦଉଛନ୍ତି। ଆଉ ଏଇଟା ବାସୁଦେବଙ୍କର ଆଶୀର୍ବାଦ। ବିଷୟ ପୁଅ ସତରେ ଏ ମଟନ ମାନେ ଏଇ ସମୟଟା ଏମିତି ଆର ମୋର ପ୍ରଥମ ଆରମ୍ଭ କରିଥିଲୁ। ସେ ଜାଗାର ମାହାତ୍ମ୍ୟ ଅଲଗା, ବାସୁଦେବଙ୍କର ମାହାତ୍ମ୍ୟ ଅଲଗା। ସେ ଜାଗାରେ ଗଲେ ପାଣି ଛିଞ୍ଚି ଦେବ, ଅମୃତ ହେଇଯିବ। ଏତେ ମାହାତ୍ମ୍ୟ ଅଲଗା ବାସୁଦେବ।
ଏଇ ଦାଦା, ଯୋଉ ମଟନ ଏବେ ଯୋଉ ସବୁ କହୁନାହାନ୍ତି, ଯୋଉ କମ ପଇସାରେ ଯୋଉ ଦଉଛନ୍ତି, ସେଟା ସବୁ ଡୁପ୍ଲିକେଟ।
ହଁ ହଁ ହଁ,
ଏଇ ଯୋଉ ଜୟା ହୋଟେଲ ପରଠୁ ସବୁ ଇଏ ହେଇଗଲା, ଦବେଇ ଯାଇଛନ୍ତି।
ଏ ଦାବି ଯାଇଛନ୍ତି। କୋଉଠୁ କମ୍ ପଇସାରେ କୋଉଠୁ ଲୋକ ଦବ କହନ୍ତୁ?
କୋଉଠି ତ? ହଁ, ଯିଏ ଛେଳି ରଖିଛି ସିଏ ଟିକେ କମ ପଇସା ଯାହା ବି ହେଲେ ଦେଇପାରିବେ।
ହଁ, ଯାହା ବି ହେଲେ ଦେଇପାରିବନି। କାଲି ବା ଏ ଯୋଉ ରଡ଼ କାଳି ଆଜ୍ଞା କିଣିକି ଆଣିଥିଲେ, ଆଣିଥିଲେ କୋଉଠୁ କହିଲୁ?
ହଁ
ବୋଲଗଡ଼ରୁ ଆଣିଥିଲେ ତିନିଟା ଖାସି।
ହଁ
ତିନିଟା ଖାସିରେ ତାଙ୍କର ଏଠି କେତେ ହିସାବ କରିକି ଆଣିଥିଲେ, 45 କେଜି, 36 କେଜି ହେଲା। କେତେ ଜାଣିଛୁ? ହେଲା ଆଜି 27 କେଜି। କେତେ କେଜି ମାଂସ ମାଡ଼ ଖାଇଲା।
ହଁ।
ମୋତେ କହୁଥିଲା, କହିଲା ଦାଦା ବା ଆମେ ଆଣିକି ଭୁଲ କଲୁ।
ଲୋକେସନଟା ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ମେଲଣ ପଡ଼ିଆ ଫ୍ରଣ୍ଟ, ପବନା ଦାଦାଙ୍କ ହୋଟେଲ।
ଅଦା, ଲଙ୍କା, ଆମ୍ବକଷିଆ, ପୁଦିନା ପତ୍ର, ଧନିଆ ପତ୍ର, ବିରି, ସୁଜି।
ୟୁଟ୍ୟୁବରେ ପଡୁଛି ଆଉ। ହଁ, ବରାରେ ଏବେ କଣ କଣ ପଡୁଛି?
ବରା, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଆମ୍ବକଷିଆ, ଧନିଆ ପତ୍ର, ଭୃସଙ୍ଗ ପତ୍ର।
ଆମ୍ବ କଷିଆ ଅଦା ପଡୁଛି।
ହୁଁ।
ପୁରା ଅରିଜିନାଲ ବିରି ବରା ନା?
ହୁଁ।
ଚାଉଳ ଫାଉଳ ପଡୁନି ନାଇଁ?
ନାଇଁ।
ପୁରା ଅରିଜିନାଲ ବିରି ବରା।
ପୁରା ପିଓର ବିରି ବରା।
ପୁରା ବିରି ବରାକୁ ପିଓର ଦେଶୀ ଖାସି ମଟନ ନାଇଁ?
ହଁ।
ପୁରା ମାଟି ହାଣ୍ଡି ମଟନ ପୁରା। ଫାଇନାଲି ମଟନ ବି ରେଡି। ଆଉ ଗୋଳା।
କେମିତି ଲାଗୁଛି ବରା ମଟନ?
ଭଲ ଲାଗୁଛି।
ମଟନ ପୁରା ଖାସି, ପିଓର ଖାସି।
ପିଓର ଖାସି।
ଆଉ ଲକ୍ଷ୍ମୀ ସାଗର ମେଲଣ ପ୍ରସିଦ୍ଧ ବରା ମଟନ, ପବନା ଦାଦା ମଟନ ପୁରା ଫେମସ୍।
ଭଲ ଭଲ ଅଛି।
ଭଲ।
ଏଇ ପାଇଁ ତ ମୁଁ ଖାଇବାକୁ ଆସିଲି।
ଆଉ କ'ଣ କହୁଛ କୁହ, ରହସ୍ୟ କ'ଣ ମଟନ ପଛରେ?
ଆଉ କ'ଣ ରହିବ?
ବରାର ଟେଷ୍ଟ କେମିତି ଅଛି?
ଭଲ।
ପୁରା ଭଲ ତ?
ଭଲ।
ତାହେଲେ ଆମେ ଖାଇକି ଏବେ ଟେଷ୍ଟ କରିବୁ। ଆଉ ମଟନ ସିଝିଛି ନା କ'ଣ? ପୁରା ଲାଲ ଅଛି ନାଇଁ? ପୁରା ଖାସିର। ଫାଇନାଲି ମାଟି ହାଣ୍ଡି ବରା ମଟନ ଆମର ରେଡ଼ି ପହଞ୍ଚି ଯାଇଛି ଆମ ପାଖରେ। ତ ଆପଣମାନେ ଏବେ ଦେଖିପାରୁଥିବେ।
কবি। তো বন্ধুরা, আমি আজকে এসেছি ভুবনেশ্বর প্রসিদ্ধ লক্ষ্মীসাগরের প্রসিদ্ধ দোল মেলনতে, এক প্রকারের মেলা। এখানে আমি এসে ট্রাই করছি এখানকার বিখ্যাত বড়া মটন। হলো এখানে মটনের কোয়ালিটি একদম ভালো আছে, একদম পাতলা আছে, ভালোভাবে সিদ্ধ হয়েছে। আপনারা আসুন, ট্রাই করুন, মটনটা একদম দারুণ হয়েছে, খুব দারুণ আছে, আসুন ট্রাই করুন। জয় জগন্নাথ।
ଦେଶୀ ବରା ଦେଖ।
একদম বিখ্যাত বড়া।
ନମସ୍କାର, ଜୟ ଜଗନ୍ନାଥ। ତ ମାଲିକେ, ଅବିକା ବରାର କ୍ୱାଲିଟି ପୁରା ଅଲଗା ପ୍ରକାର। ତ ମୁଁ ଆପଣଙ୍କୁ ବରାର ମେକିଂ ଦେଖେଇଲି, ପୁରା ବିରି ବରା, ତ ପୁରା ଅଲଗା ପ୍ରକାର। ପୁରା ବରା ମଟନ ପୁରା ସିଝିଛି, ପୁରା ଦେଖନ୍ତୁ, ପୁରା ଖାସି ମାଂସ।
ଛିଡ଼େଇ ଛିଡ଼େଇକି ଦେଖ, ଛିଡ଼େଇକି ଦେଖ।
ମଟନ ପୁରା ସିଝିଛି, ଏ ଦେଖନ୍ତୁ ମଟନ ସିଝିଛି। ମଟନର ଯଦି ପୁରା ଆମର ବୋନଲେସ୍ ପିସ୍ ଯୋଉଟା କହୁଛନ୍ତି, ତ କ୍ୟାମେରା ପାଖକୁ ଆଣେ। ତ ଦେଖନ୍ତୁ, ପୁରା ଲାଲି ଲାଲି ଅଛି ପୁରା। ଭିଡ଼ିଓ ଷ୍ଟପ୍ କରନା। ତ ଏଇଟା ଦେଖନ୍ତୁ, ଜଣେ କାଲକାଟାରୁ ଜଣେ ବ୍ଲଗର ଆଇଛନ୍ତି ଓଡ଼ିଶା। ତ ଆମର ଭୁବନେଶ୍ୱର ଲକ୍ଷ୍ମୀସାଗର ପ୍ରସିଦ୍ଧ ତ ଆମର ସ୍ପେଶାଲ ବରା ମଟନ, ଯୋଉଟାକି ପବନା ଦାଦାଙ୍କ ବରା ମଟନ ତ କହିଲେ। ତ ଆପଣମାନେ ଦେଖନ୍ତୁ ବରା ମଟନ କୋଉଭଳିଆ ସିଝିଛି ପୁରା। ସିଏ ମାନେ ଛେଳି ରଖିକି ତ ମଟନ କରୁଛନ୍ତି। ତ ଆପଣ ଆଉ ଯୋଉ ଜାଗାକୁ ଯିବେ ତ ସେ ଜାଗାରେ ଅଲଗା ମଟନ ପାଇପାରିବେ, ତ ଭଲ ମଟନ ପାଇପାରିବେନି, ପୁରା ଅରିଜିନାଲ ମଟନ। ତ ଦେଖନ୍ତୁ ଆପଣମାନେ, ପୁରା ଅଲଗା ପ୍ରକାର। ତ ମାନେ ଯଦି ସ୍ପେଶାଲ ବରା ମଟନ ଖାଇବା ପାଇଁ ଚାହୁଁଛ, ମାନେ ମାଟି ହାଣ୍ଡି ବରା ମଟନ, ତ ଏବେ 3 ଡେଜ୍ ପାଇଁ ମାନେ ବରା ମଟନ କରୁଛି ପବନା ଦାଦାଙ୍କ ହୋଟେଲ, ତ 20 ତାରିଖ ପର୍ଯ୍ୟନ୍ତ। ତ ସ୍ପେଶାଲ ମାନେ ବିରି ବରା ତ ଆପଣମାନେ ଖାଇପାରିବେ। ତ ଆପଣମାନେ ଦେଖନ୍ତୁ, ବିରି ବରା ଟିକେ ଟାଣ ଅଛି, ମାନେ କଡ଼ା ହେଇଯାଇଛି। ସ୍ପେଶାଲ ବରା ମଟନ ଖାଇପାରିବେ, ପୁରା ଖାସି, ପୁରା ଖାସି, ପୁରା ପିଓର ଖାସି। ଆପଣ ଯଦି ଜଲ୍ଦି ଜଲ୍ଦି ଖାଇବେ ତ ଏଇ ଜାଗାକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଆପଣମାନେ ପୁରା ପିଓର ଖାସି ମାନେ ମଟନ ଖାଇପାରିବେ।
ମାନେ ମନେକର 3 ଡେଜ୍ ଭିତରେ ଆପଣମାନେ ଏଇ ଜାଗାକୁ ଜଲ୍ଦି ଆସନ୍ତୁ। ତ କଣ୍ଟାକ୍ଟ ନମ୍ବର ଦେଇଦେବି ଆପଣ, ଲକ୍ଷ୍ମୀ ସାଗର, ଭୁବନେଶ୍ୱର, ତ ଆମର ମେଲଣ ପଡ଼ିଆ ଫ୍ରଣ୍ଟ, ପବନାଦାଙ୍କ ହୋଟେଲ। ତ 150 ଟଙ୍କାରେ ମିଳିଯାଉଛି ସ୍ପେଶାଲ ବରା ମଟନ। ମାଲିକ, ଆସ, ଜଲ୍ଦି ଆସ।